ଧର୍ମଶାଳା କଲର କ୍ଲାଉଡ଼ ପବ୍ଲିକ ସ୍କୂଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ମନୋରଞ୍ଜନ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ବିଭୂତି ଭୂଷଣ ରାଉତ ଯୋଗ ଦେଇଥିଲେ। ସ୍କୁଲର ନିର୍ଦ୍ଦେଶକ ଅଭିଜିତ ଦାସ ସଭା ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷା ବନ୍ଦିତା ଦାସ ମଞ୍ଚ ପରିଚାଳନା କରିଥିଲେ ଏବଂ ଉର୍ମିଳା ଦାସ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିବାରେ ଶିକ୍ଷୟିତ୍ରୀ ପ୍ରୀତିମଞ୍ଜରୀ ଗିରି, ଜ୍ୟୋତିଧାରା ପଣ୍ଡା, ପ୍ରିୟଙ୍କା ସାହୁ, ସନ୍ଧ୍ୟାରାଣୀ ରାଉତ, ହରପ୍ରିୟା ନନ୍ଦ, ନାଜିଆ ସିଦ୍ଦିକ, ପ୍ରିୟଙ୍କା ଧଳ, ଲିପ୍ତିମୟୀ ଓଝା, ପୂଜା ଦାସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ପ୍ରାପ୍ତ ପ୍ରାଧ୍ୟାପକ, ଇଂରାଜୀ ବିଭାଗ। ଆଜି କଲର କ୍ଲାଉଡ୍ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ପିଲାମାନଙ୍କୁ ଚରିତ୍ରବାନ, ଚରିତ୍ରବତୀ ହେବା ହେଉଛି ଶିକ୍ଷାର ମୂଳ ଉଦ୍ଦେଶ୍ୟ। ପିଲାମାନେ କେମିତି ଶୃଙ୍ଖଳିତ ହେବେ, ସେମାନେ ମାତା ପିତା ଏବଂ ଗୁରୁଙ୍କ ପ୍ରତି ଶ୍ରଦ୍ଧାପୂର୍ଣ୍ଣ ଏବଂ ସମ୍ମାନପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବେ, ଏ ବିଷୟ ଶିକ୍ଷା ଦେବାର କଥା। ସେମାନେ କେମିତି ଭଲ ମଣିଷ ହେବେ, ଭଲ ଚରିତ୍ରର ଅଧିକାରୀ ହେବେ, ଏଇଟା ହେଉଛି ଶିକ୍ଷାର ମୂଳ ଉଦ୍ଦେଶ୍ୟ। ଜଣେ ଭଲ ମଣିଷ ଯେକୌଣସି କ୍ଷେତ୍ରରେ ଭଲ ଫଳ ପ୍ରଦର୍ଶନ କରିପାରିବ। ପିଲାମାନେ କେବଳ ଭଲ ପଢ଼ିଲେ ହେବ ନାହିଁ, ଭଲ ଖେଳିବେ, ଭଲ ନାଚିବେ, ଭଲ ଗାଇବେ, ଭଲ ବାଜା ବଜେଇବେ, ଭଲ ଅଭିନୟ କରିବେ। ଯେକୌଣସି କ୍ଷେତ୍ରରେ ସୁନାମ ଅର୍ଜନ କରିବା ପାଇଁ ପିଲାମାନେ ଯତ୍ନଶୀଳ ହେବେ ଏବଂ ସେ ଦିଗରେ ସେମାନଙ୍କର ପ୍ରତିଭାକୁ ବିକଶିତ କରିବାର ମୂଳରେ ମାତା ପିତା ଏବଂ ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଲର କ୍ଲାଉଡ଼ ପବ୍ଲିକ ସ୍କୁଲ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏଇଥିପାଇଁ ଯେ ପିଲାମାନଙ୍କ ଭିତରେ ପ୍ରତିଭା କେମିତି ବିକଶିତ ହେବ, ସେ ସମ୍ପର୍କରେ ଏହି ଅନୁଷ୍ଠାନଟି କାର୍ଯ୍ୟରତ।
ମୋ ପରିଚୟ ହେଲା ଅଭିଜିତ ଦାସ, ମୁଁ କଲର କ୍ଲାଉଡ଼ ପବ୍ଲିକ ସ୍କୁଲର ଡାଇରେକ୍ଟର। ଆଜି ଆମର ପଞ୍ଚମତମ ବାର୍ଷିକ ଉତ୍ସବ ଆୟୋଜିତ ହେଉଛି। ସ୍କୁଲଟି ଆମର 2019ରେ ପ୍ରତିଷ୍ଠା ହେଇଥିଲା ଏବଂ ଆଉ କ'ଣ କହିବି ତା ବିଷୟରେ? ଆଜି ମିନିମମ୍ ସବୁ କ୍ୟାଟାଗୋରୀରେ ମିଶେଇକି ଆମେ ପ୍ରାୟତଃ 80ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରାଇଜ୍ ଦେଇଛୁ। ସବୁ କ୍ୟାଟାଗୋରୀରେ ଫଟୋ ହଉ, ଆପଣଙ୍କର ଟୋଟାଲ ବାର୍ଷିକ ରେକର୍ଡ଼ ହିସାବରେ ପ୍ରାଇଜ୍ ହଉ, ମାଆମାନଙ୍କର ଫୁଲ ହାର ଆଉ ବୁକେ କମ୍ପିଟିସନ୍ ପ୍ରାଇଜ୍ ହଉ, ସବୁ ବର୍ଗରୁ ଆମେ ପ୍ରାଇଜ୍ ଦେଇଛୁ ତାଙ୍କୁ। ଯାଜପୁରରେ ଯେଉଁ ଯେଉଁ ଜିନିଷ ନାହିଁ, ପିଲାମାନେ ପାଉନାହାନ୍ତି, ସେଇ ଜିନିଷ ଭୁବନେଶ୍ୱର ଯାଉଛନ୍ତି, କଟକ ଯାଉଛନ୍ତି, ସେଇ ଜିନିଷ ଜାରକା ଭଳି ଏକ ଜାଗାରେ ଆମେ ଗଢ଼ି ତୋଳିଛୁ ଏବଂ ସେଇ ଜିନିଷକୁ ଆସିଲେ ଆମ ବିଦ୍ୟାଳୟ ମଧ୍ୟରେ ଗାର୍ଡ଼ିଆନ୍ ମାନେ ଦେଖିକି ଯାଇପାରିବେ। କେଉଁ ପ୍ରକାରର କ୍ରାଇଟେରିଆ ରହୁଛି ସିବିଏସ୍ଇର, ସେଇ ପ୍ୟାଟର୍ନକୁ ଆମେ ଫଲୋ କରୁଛୁ କି ନାହିଁ, ନୂଆ ଆନୁଷଙ୍ଗିକ ଭାବେ କ'ଣ କ'ଣ ତା ପାଇଁ ଷ୍ଟେପ୍ ନିଆହେଉଛି, ସେସବୁ ବିଷୟରେ ଆମେ ଚଲେଇଛୁ, ତା ଉପରେ ପ୍ରୟୋଗ ଚଲେଇଛୁ।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।